ଲକ୍ଷ୍ମଣ, କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ସୀତା!
ମାତା, ଦେବୀ, ବୈଦେହୀ, ମାତା, ଦେବୀ।
ନାରେ ଲକ୍ଷ୍ମଣ, ସୀତା ମୋର ଆଉ ନାହାନ୍ତି କୁଟୀରରେ।
ଆପଣ କିଛି ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ଚଣ୍ଡାଳ, ତୁ ଏ କଣ କଲୁ? କୁଟୀର ପରିତ୍ୟାଗ କରି ଜାନକୀଙ୍କୁ ମୋର କେଉଁ ହିଂସ୍ର ଜନ୍ତୁ ଅବା ଅତ୍ୟାଚାରୀ କରେ ଅର୍ପଣ କଲୁ? ଜାନକୀ, ସୀତା!
ପ୍ରଭୁ, ଏ ଦାସର କିଛି ମାତ୍ର ଦୋଷ ନାହିଁ। ମାତା କଟୁବାକ୍ୟ କହି ପଠାଇଲେ ଆପଣଙ୍କ ପାଶେ, ନ ମାନିଲେ ବଚନ ମୋହର, କଟୁବାକ୍ୟ ହୃଦୟକୁ କଲେ ଛିନ୍ନ ଭିନ୍ନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମାତା ଯେଉଁଠି ଥାଆନ୍ତୁ ନା କାହିଁକି, ତନ ତନ ଅନୁସରଣ କରି ଆଣିଦେବି ସମୁପେ ତୁମର।
ଲକ୍ଷ୍ମଣ ଭାଇ ମୋର, କାହିଁ କେଉଁଠି ଆଉ ଥିବେ ଜାନକୀ, ସୀତା?
କାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବୀ ସୀତାରେ, କାହିଁ ମୋ ଜନକ ସୁତା, କି କଲୁ ସାନଜ ମୋର, କି କଲୁ ସାନଜ ମୋର, ଦେଲୁ ରେ ଦାରୁଣ ବ୍ୟଥା, କାହିଁ ମୋ ଜନକ ସୁତା, ନାହିଁ ମୋ ବାନ୍ଧବୀ ସୀତାରେ, କାହିଁ ମୋ ଜନକ ସୁତା। ସୀତା। ବୃକ୍ଷଲତା ପଶୁ ପକ୍ଷୀ, କୁହ କିଏ ଅଛ ଦେଖି, ବୃକ୍ଷଲତା ପଶୁ ପକ୍ଷୀ, କୁହ ବୃକ୍ଷଲତା, ଫୁଟି ଯାଉଛି ମୋ ଆଖି, ଫୁଟି ଯାଉଛି ମୋ ଆଖି, ନ ଦେଖି ପ୍ରାଣ ବନିତା, ଓ କାହିଁ ମୋ ଜନକ।
କୁହ।
ଜନକ ସୁତା ସୀତା। ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କ୍ଷିତିରେ। ଯାଅ ଭାଇ ସୌମିତ୍ରୀ, ଭାଇ ଭରତଙ୍କୁ ନେଇ, ଭାଇ ଭରତଙ୍କୁ ନେଇ ସମ୍ଭାଳ ଅଯୋଧ୍ୟା କ୍ଷିତିରେ। କାହିଁ ମୋ ଜନକ ସୁତା ସୀତା।
ସୀତା, ସୀତା।
ସୀତା।
ଲକ୍ଷ୍ମଣ।
ପ୍ରଭୁ, କପାଳରେ ଯାହା ଲେଖିଛି ବିଧାତା ତାକୁ ନିଶ୍ଚୟ ଭୋଗିବାକୁ ହବ। ଆସ, ଏଇ ରାସ୍ତା ଦେଇ ଯିବା କିଛି ଦୂର, ଭେଟିଲେ କାହାକୁ ପଚାରିବା ମାତାଙ୍କ ବାରତା।
କାହାକୁ ଆଉ ପଚାରିବାରେ ଲକ୍ଷ୍ମଣ, କେଉଁଠାରେ ଥିବେ ଜାନକୀ? ହେ ବୃକ୍ଷଲତା, ହେ ପଶୁ ପକ୍ଷୀ ଗଣ, ହେ ବନଗିରି ନିର୍ଝର ଝରଣା, ଜାଣିଥିଲେ ଦିଅ ସୀତାଙ୍କ ସମ୍ବାଦ। ସୀତା।
ଆସନ୍ତୁ ଭାଇ, ଯିବା ଏବେ ପମ୍ପା ସରୋବର।
ତେବେ ଚାଲରେ ଲକ୍ଷ୍ମଣ।
ଶ୍ରୀରାମ, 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 ଶ୍ରୀରାମ,
ଏଇ ଦେଖନ୍ତୁ ଭାଇ, ବୃକ୍ଷ ଉହାଡ଼ରେ କେହି ଜଣେ ପକ୍ଷୀର କ୍ଷୀଣସ୍ୱର ଭାସି ଆସୁଛି। ଆସ, ସେଠାକୁ ଯିବା, ନିଶ୍ଚୟ ମାତାଙ୍କର କିଛି ମିଳିବ ସନ୍ଧାନ।
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ,
ପକ୍ଷୀବର, ପକ୍ଷୀବର, କିଏ ତୁମେ ପକ୍ଷୀବର?
ଶ୍ରୀରାମ,
ପିତୃସମ ଅଟନ୍ତି ଆମର।
ଶ୍ରୀରାମ।
କିଏ ଦଶା କରିଛି ଏ ତୁମର? ଦିଅନ୍ତୁ ସମ୍ବାଦ ଆମ୍ଭକୁ ହେ ପକ୍ଷୀବର।
ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ପ୍ରଭୁ, ପରିଚୟ ଦିଅନ୍ତୁ।
ହେ ପକ୍ଷୀବର, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଆମ୍ଭେ ଦୁହେଁ ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ଘେନି ପତ୍ନୀ ଘେନି ଆସିଥିଲୁ ବନେ। ମୃଗୟା ବିନୋଦେ ଯାଇଥିଲୁ ଦଣ୍ଡକାରଣ୍ୟେ। ସୀତା ରହିଥିଲେ କୁଟୀରେ ଏକାକୀ। ମୃଗୟାରୁ ଫେରି ଦେଖିଲୁ ଶୂନ୍ୟ ପଡ଼ିଛି କୁଟୀର। ହେ ପକ୍ଷୀବର, ଦେଖିଛ କି ଜନକ ନନ୍ଦିନୀ?
ହେ ପ୍ରଭୁ ନିଖିଳ ବ୍ରହ୍ମାଣ୍ଡ ନାଥ, ମୁଁ ହିଁ ତମ ପିତାଙ୍କ ମିତ୍ର ଜଟାୟୁ ମୋର ନାମ। ବୃକ୍ଷ ଉଆଡ଼ରେ ବସି ରାମ ନାମ କରୁଥିଲି ଜପନ। ହଠାତ୍ ଦେଖେ ତ ପାପିଷ୍ଠ ରାବଣ ଆକାଶ ମାର୍ଗରେ ଉଡୁଛି। ଶୁଣାଗଲା ରକ୍ଷା କର ରକ୍ଷା କର। ଯାଇ ଦେଖ ତ ସୀତା ମାତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ।
ଲଙ୍କାର ରାବଣ?
ହଁ ପ୍ରଭୁ, ଲଙ୍କାର ରାବଣ। ପାପିଷ୍ଠକୁ କହିଲି ବୁଝାଇ ଅନେକ ପ୍ରକାରେ, ନ ଘେନିଲା ବଚନ ମୋହର, କଲି ତା ସହିତ ଯୁଦ୍ଧ। ସାମାନ୍ୟ ପକ୍ଷୀ ପ୍ରଭୁ କଣ କରିପାରିବି? ସେ ମହାକ୍ରୋଧ ହୋଇ କାଟି ଦେଇଛି ମୋର ଡେଣା। ଆପଣଙ୍କୁ ସମ୍ବାଦ ଦେବା ପାଇଁ ପିଣ୍ଡେ ମାତ୍ର ରହିଥିଲା ପ୍ରାଣ। ଆପଣ ଏଇଠାରୁ ଯାଆନ୍ତୁ ପମ୍ପା ସରୋବର, ବାଳି ବହିରେ ଲୁଚିଛି ସୁଗ୍ରୀବ ହନୁମାନ ସହିତ। ତାଙ୍କ ସଙ୍ଗେ କଲେ ମିତ୍ରତା ସ୍ଥାପନ, ନିଶ୍ଚୟ ପାଇବ ଜନକ ସୁତାରୀ। ଯାଆନ୍ତୁ ପ୍ରଭୁ, ଏତିକି କହିବାକୁ ଆଉ କଣ୍ଠରୁଦ୍ଧ ହୋଇଯାଉଛି। ବିଦାୟ ପ୍ରଭୁ, ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିଲ ତ ଭାଇ, ଦେଖିଲ ଦୁଷ୍ଟ ଲଙ୍କାର ରାବଣ ଯଥାର୍ଥର ଗର୍ବ ସୁବର୍ଣ୍ଣ ଛଳେ ଚୋରାଇ ନେଇଛି ମାତାଙ୍କୁ ମୋହର। କି ଉପାୟ କରିବା ହେ ପ୍ରଭୁ? କିପରି କରିଯିବା ସମୁଦ୍ର ଲଙ୍ଘନ? ଯାଇ ଲଙ୍କାପୁର ମାରି ଦଶାନନ ଫେରାଇ ଆଣିବା ମାତାଙ୍କୁ ମୋହର।
ସୌମିତ୍ରୀ, ନିଶ୍ଚୟ ହେବ ପ୍ରତିକାର ତାର। ଲଙ୍କାପୁର ଥିବେ ଯେତେକ ରାକ୍ଷସ, ରାମ ଲକ୍ଷ୍ମଣ ହସ୍ତରୁ ହୋଇବେ ସେ ହସ୍ତ। ଆସରେ ଲକ୍ଷ୍ମଣ, ପିତୃତୁଲ୍ୟ ପକ୍ଷୀଙ୍କୁ ଚନ୍ଦନ କାଠରେ କରିବା ଦହନ।